ମାନେ ମୁଁ ଡକ୍ଟର ମନୁଗାୟତ୍ରୀ ରଥ ଆଜି ତୁମମାନଙ୍କ ପାଖକୁ ବିପରୀତ ଅର୍ଥବୋଧକ ଶବ୍ଦ ଆଲୋଚନା କରିବାକୁ ଆସିଛି। ଏଥିରେ ଆମେ ଯେଉଁ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ ଆଲୋଚନା କରିବା, ତାହା ପରୀକ୍ଷାରେ ନିଶ୍ଚୟ ରୂପରେ ତୁମମାନଙ୍କର ଆସିବ। ପରେ ମଧ୍ୟ ଏଗୁଡ଼ିକ ତୁମ ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦରକାର ହେବ। ତାହେଲେ ଚାଲ ଆମେ ଆରମ୍ଭ କରିବା। ମୁଁ ଯେଉଁ ଯେଉଁ ଶବ୍ଦ ଗୁଡ଼ିକରେ ଗାର ମାରିବି, ସେଗୁଡ଼ିକୁ ଇମ୍ପୋର୍ଟାଣ୍ଟ ଭାବି ମନେ ରଖିବ ଆଉ ସେଗୁଡ଼ିକ ବାରମ୍ବାର ପ୍ରାକ୍ଟିସ୍ କରିବ ବୋଲି ମୁଁ ଭାବୁଛି। ତେଣୁ ଏବେ ଆରମ୍ଭ କରିବା। ଆମେ ଦେଖିବା କ'ଣ ବିପରୀତ ଅର୍ଥବୋଧକ ଶବ୍ଦ ବା କାହାକୁ ବିପରୀତ ଅର୍ଥବୋଧକ ଶବ୍ଦ କୁହାଯାଏ। ଏବେ ଦେଖିବା, ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମ୍ଭାର ମଧ୍ୟରେ ବିପରୀତ ବା ବିପରୀତାର୍ଥବୋଧକ ଶବ୍ଦର ବୈଚିତ୍ର୍ୟ ଗୁରୁତ୍ୱପୂର୍ଣ୍ଣ ବା ୟାର କ'ଣ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହେଲେ କ'ଣ ହେଉଛି ଏବେ ଦେଖିବା। ଅନୁଧ୍ୟାନ କଲେ ଜଣାଯାଏ ଯେ କେତେକ ଶବ୍ଦର ସ୍ୱତନ୍ତ୍ର ବିପରୀତ ଅର୍ଥବୋଧକ ଶବ୍ଦ ରହିଛି। ଯଥା ସଫଳର କ'ଣ ହେବ? ବିଫଳ। ଅନୁକୂଳର କ'ଣ ହେବ? କ'ଣ ହେବ ପିଲାମାନେ? ପ୍ରତିକୂଳ। ଜନ୍ମର ମରଣ, ଅମୃତ ବିଷ। ଆଉ କେତେକ ଶବ୍ଦର ବିପରୀତାର୍ଥବୋଧକ ବା ବିପରୀତାର୍ଥ ଶବ୍ଦ କ'ଣ ହେଇଥାଏ? ନଞ୍ଜ ତତ୍ପୁରୁଷ ସମାସ ଦ୍ୱାରା ହୋଇଥାଏ। ଯେପରି ମେଳର କ'ଣ ହେବ? ଅମେଳ। ମେଳ ମୂଳ ଶବ୍ଦ ସହିତ କ'ଣ ଲାଗିବ? ପୂର୍ବରୁ ଅ ଲାଗିବ। କ'ଣ ହେଲା ତାହେଲେ? ଅମେଳ। ସେଇଭଳି ଭାବରେ ଆବିଳର କ'ଣ ହେବ? ଅନାବିଳ। ଏଠାରେ ଲକ୍ଷ୍ୟ କରିବାର କଥା, ବିପରୀତାର୍ଥବୋଧକ ଶବ୍ଦ ନିର୍ଣ୍ଣୟ କଲାବେଳେ ମୂଳ ଶବ୍ଦ ଯେଉଁ ପଦରେ ଥାଏ, ବିପରୀତାର୍ଥ ଶବ୍ଦ ସେହି ପଦ ହୋଇଥାଏ। ନିମ୍ନରେ ଆମେ ଏବେ ଦେଖିବା, କେତେକ ଶବ୍ଦ ଦିଆଯାଇଛି, ତାହାର ବିପରୀତ ଅର୍ଥବୋଧକ ଶବ୍ଦ ବା ୟାକୁ ମଧ୍ୟ କହିପାରିବା ବିପରୀତାର୍ଥବୋଧକ ଶବ୍ଦ ଆମେ କିପରି କରିବା ତାହା ଜାଣିପାରିବା ଏବଂ ଯେଉଁଗୁଡ଼ା ଗାର ମାରିବି ସେଗୁଡ଼ିକ ପିଲାମାନେ ଇମ୍ପୋର୍ଟାଣ୍ଟ ବୋଲି ଭାବିବ। ଏବେ ଦେଖିବା ଅଗର କ'ଣ ହେବ ପିଲାମାନେ? ତୁମେ ତ ଜାଣିଥିବ ନିଶ୍ଚୟ। ଅଗର କ'ଣ ହେବ? ଅଗର ହେବ ମୂଳ, ଅଗ୍ରର ପଶ୍ଚାତ, ଅଧସ୍ତନର ଉପରିସ୍ଥ, ଅଧର ଉର୍ଦ୍ଧ୍ୱ। ଆଉ କ'ଣ ହେବ? ଅନାବୃଷ୍ଟିର ଅତିବୃଷ୍ଟି, ଅନୁକୂଳର ପ୍ରତିକୂଳ, ଅନୁରକ୍ତର ବିରକ୍ତ। ତାପରେ ଆମେ ନେକ୍ସଟ ପେଜକୁ ଯିବା। କ'ଣ ଅଛି ପିଲାମାନେ? ଅନୁରାଗର ବିରାଗ, ଅପରାଧୀ ନିରପରାଧୀ ହେବ ନାହିଁ ପିଲାମାନେ, କ'ଣ ହେବ କହିଲ? ନିରପରାଧ। ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ସବୁବେଳେ ମନେ ରଖିବ। ଅପେକ୍ଷାର ଉପେକ୍ଷା, ଅଭିଜ୍ଞର ଅନଭିଜ୍ଞ। ସେଇଭଳି ଭାବରେ ଅଳସର କ'ଣ ହେବ? ନିରଳସ। ତାପରେ ଅରୁଆର କ'ଣ ହେବ? ଉଷୁନା। ଆକାଶର କ'ଣ ହେବ? ପାତାଳ। ଅସୀମର କ'ଣ ହେବ? ସସୀମ। ଏବେ ଦେଖିବା ଆମେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଶବ୍ଦ ରହିଛି। ଆଦ୍ୟର କ'ଣ ହେବ ପିଲାମାନେ? ପ୍ରାନ୍ତ। ଆର୍ଦ୍ରର କ'ଣ ହେବ? ଶୁଷ୍କ। ଆର୍ଦ୍ର ଅର୍ଥ କ'ଣ ପିଲାମାନେ? ଓଦା। ଶୁଷ୍କ ଅର୍ଥ କ'ଣ? ଶୁଖିଲା। ଆଧୁନିକର କ'ଣ ହେବ ପିଲାମାନେ? ପ୍ରାଚୀନ। ଆଧୁନିକ ଯୁଗ, ପ୍ରାଚୀନ ଯୁଗ କୁହାଯାଏ ନା ନାହିଁ? ଏବେ ଦେଖିବା ଆନନ୍ଦର କ'ଣ ହେବ ପିଲାମାନେ? ନିରାନନ୍ଦ। କ'ଣ ହେବ? ନରାନନ୍ଦ ଅଛି ଏଠି, କ'ଣ ହେବ ଆମର? ନିରାନନ୍ଦ ହେବ। ମନେ ରଖିବ ସବୁବେଳେ, କ'ଣ ହେବ? ନିରାନନ୍ଦ ହେବ। ଆନନ୍ଦର ନରେ ହର୍ଷଇକାର ଲାଗିବ। ଆଉ କ'ଣ ହେବ? ଆପଣାର କ'ଣ ହେବ? ପର। ଆବାଦୀର ଅନାବାଦୀ। ଆବିର୍ଭାବର କ'ଣ ହେବ ପିଲାମାନେ? ତିରୋଭାବ। ଆବାହନର କ'ଣ ହେବ? ବିସର୍ଜନ। ସେଇଭଳିଆ ଆବୃତର କ'ଣ ହେବ? ଅନାବୃତ। ଆୟତର କ'ଣ ହେବ? ଅଣାୟତ। ଅନାୟତ ହେବ ନାହିଁ। ଆଲୁଅର କ'ଣ ହେବ? ଅନ୍ଧାର। ଆଶୀର୍ବାଦର କ'ଣ ହେବ? ଅଭିଶାପ। ଅଭିଶାପ ହେବ ଆଶୀର୍ବାଦର। ତାପରେ କ'ଣ ଅଛି? ଆସ୍ତିକର କ'ଣ ହେବ? ନାସ୍ତିକ। ଇଚ୍ଛାର ଅନିଚ୍ଛା। ସେଇଭଳି ଏବେ ଦେଖିବା ଉତ୍କର୍ଷର କ'ଣ ହେବ? ଅପକର୍ଷ। ଉଠାଣିର କ'ଣ ହେବ? ଗଡ଼ାଣି। ଉପକାରର ଅପକାର, ଉନ୍ନତିର ଅବନତି। ସେଇଭଳି ଏବେ ଦେଖିବା ଉତ୍ସାହର କ'ଣ ହେବ? ଉତ୍ସାହର ହେବ ନିରୁତ୍ସାହ। ତାପରେ କ'ଣ ହେବ? କାରଣର ଅକାରଣ, କୃତକାର୍ଯ୍ୟର ଅକୃତକାର୍ଯ୍ୟ। ତାପରେ ଆମେ ନେକ୍ସଟ ପେଜକୁ ଯିବା। କ'ଣ ଅଛି? କୃତଜ୍ଞର ଅକୃତଜ୍ଞ, କୃପଣର ବଦାନ୍ୟ ବା ଦାନୀ ହେବ। ତାପରେ ଘାତକର କ'ଣ ହେବ? ମହାଜନ। ଗୁରୁର କ'ଣ ହେବ? ଲଘୁ। ଚଞ୍ଚଳର ଧୀର। ଚିହ୍ନାର କ'ଣ ହେବ ପିଲାମାନେ? ଅଚିହ୍ନା। ଚେତନର କ'ଣ ହେବ ପିଲାମାନେ? ଅଚେତନ। କୁହନ୍ତିନି କି ଚେତନ ଅବସ୍ଥା ଆଉ ଅଚେତନ ଅବସ୍ଥା? ଚେତନ ଅବସ୍ଥା ଯେଉଁଟା ଜାଣିପାରୁ, ଅଚେତନରେ ଆମେ ଥିଲାବେଳେ କ'ଣ ହେବ? ଯେତେବେଳେ ଚେତା ବୁଡ଼ିଯାଏ ବା ଚେତା ହରାଉ, ସେତେବେଳେ କ'ଣ ହେବ? ଆମେ ଜାଣିପାରୁନୁ। ବା ଶୋଇଲା ବେଳେ ହଠାତ୍ କେହି ଆସ୍ତେ ଆସ୍ତେ କହିଲେ ଆମେ କ'ଣ ଜାଣିପାରୁ କି? ଜାଣିପାରୁନା। ତେଣୁ ସେଇଟା କ'ଣ ହେଉଛି? ଅଚେତନ ଅବସ୍ଥା।
ଚମଡ଼ାର କ'ଣ ହେବ? ଏ ଚେମଡ଼ାର କ'ଣ ହେବ ପିଲାମାନେ? ମସ୍କା। ଚେମଡ଼ାର କ'ଣ ହେଲା ତାହେଲେ? ମସ୍କା। ତାପରେ ଦେଖିବା ଆମେ ଜମାର କ'ଣ ହେବ? ଜମାର ହେବ ଖର୍ଚ୍ଚ। ନିନ୍ଦାର ପ୍ରଶଂସା, ନିରପେକ୍ଷର ସାପେକ୍ଷ। ଏବେ ଦେଖିବା ନୈସର୍ଗିକର କ'ଣ ହେବ? ପାର୍ଥିବ। ନ୍ୟାୟର ଅନ୍ୟାୟ। ପରାଧୀନର କ'ଣ ହେବ? ସ୍ୱାଧୀନ। ପରୋକ୍ଷ ପ୍ରତ୍ୟକ୍ଷ। ପାରତନ୍ତ୍ର୍ୟର କ'ଣ ହେବ? ସ୍ୱାତନ୍ତ୍ର୍ୟ। ପୁଣ୍ୟ ଉଆଁସ। ପୁରସ୍କାର ତିରସ୍କାର। ଏଗୁଡ଼ିକ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କ'ଣ ଅଛି? ପ୍ରତିଲୋମ ଅନୁଲୋମ। ଏବେ ଦେଖିବା ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ। ଦୈର୍ଘ୍ୟର ପ୍ରସ୍ଥ, ଦୋଷୀର ନିର୍ଦ୍ଦୋଷ, ନିର୍ଦ୍ଦୋଷୀ ହେବ ନାହିଁ, ଧନୀର ନିର୍ଦ୍ଧନ। ତାପରେ କ'ଣ ଅଛି? ଏବେ ଦେଖିବା ଆମେ ନବୀନର କ'ଣ ହେବ? ପ୍ରାଚୀନ। ନବୀନର କ'ଣ ହେଲା ପିଲାମାନେ? ପ୍ରାଚୀନ। ଏବେ ଦେଖିବା କ'ଣ ହେବ? ଧୈର୍ଯ୍ୟର କ'ଣ ହେବ? ଅଧୈର୍ଯ୍ୟ। ଆଉ କ'ଣ ଅଛି? ନିତ୍ୟର ଅନିତ୍ୟ, ନିଦାର ପୋଲା। ତାପରେ ଦେଖିବା ଜୟର କ'ଣ ଅଛି? ପରାଜୟ। ଜୀର୍ଣ୍ଣର ଅଜୀର୍ଣ୍ଣ। ଜୁଆରର କ'ଣ ହେବ ପିଲାମାନେ? ଭଟ୍ଟା। ତବତ, ତବତର କ'ଣ ହେବ? ପଖାଳ। ତୁଳସୀ ବିଛୁଆତି। ତେଲିଆ କ'ଣ ହେବ ପିଲାମାନେ? ନୁଖୁରା। ଦାତା ଗ୍ରହୀତା। ପ୍ରାଚୀନ କ'ଣ ହେବ? ପ୍ରତୀଚି ପ୍ରାଚୀ। ପ୍ରବୃତ୍ତି ନିବୃତ୍ତି। ପ୍ରସନ୍ନ ଅପ୍ରସନ୍ନ। ଫକୀର ଅମୀର। ବନ୍ଧନର କ'ଣ ହେବ? ମୋଚନ। ବହୁ ବନ୍ଧନର କ'ଣ ହେବ ପିଲାମାନେ? ବନ୍ଧନର ମୋଚନ। ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ। ବହିର୍ଭାଗ ଅନ୍ତର୍ଭାଗ। ବାଧ୍ୟ ଅବାଧ୍ୟ। ତାପରେ କ'ଣ ଅଛି? ବ୍ରାହ୍ମଣର କ'ଣ ହେବ ପିଲାମାନେ? ଅବ୍ରାହ୍ମଣ। ବିକର୍ଷଣ ଆକର୍ଷଣ। ବିକୃତ ଅବିକୃତ। ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ବିବେକୀ, ବିବେକୀର କ'ଣ ହେବ? ଅବିବେକୀ। ବିଯୁକ୍ତ ଯୁକ୍ତ। ବିସ୍ମରଣ ସ୍ମରଣ। ବେସାମରିକ ସାମରିକ। ତାପରେ କ'ଣ ହେବ ପିଲାମାନେ? ଭଗିନୀର କ'ଣ ହେବ କହିଲ? ଭଉଣୀ ତ ତୁମର ନିଶ୍ଚୟ ଥିବେ। ଭଗିନୀର ବିପରୀତ ଅର୍ଥବୋଧକ କ'ଣ ହେବ? ଭାଇ। ଭଙ୍ଗାର କ'ଣ ହେବ ପିଲାମାନେ? ଗଢ଼ା। ତାପରେ କ'ଣ ଅଛି? ଭୀମର କାନ୍ତ। ସାମୟିକର କ'ଣ ହେବ ପିଲାମାନେ? ଚିରନ୍ତନ। ସଂକୋଚନର ପ୍ରସାରଣ। ସୁଜନ ଦୁର୍ଜନ। ସୁନାମ ଦୁର୍ନାମ। ସୁପ୍ତ, ସୁପ୍ତର କ'ଣ ହେବ ପିଲାମାନେ? ଜାଗ୍ରତ। ସ୍ୱତନ୍ତ୍ର ପରତନ୍ତ୍ର। ତାପରେ କ'ଣ ଅଛି? ସ୍ୱଦେଶ କ'ଣ ହେବ ପିଲାମାନେ? ବିଦେଶ। ସ୍ୱାଧୀନ ପରାଧୀନ। ହିଂସା ଅହିଂସା। ହିଂସାର କ'ଣ ହେବ? ଅହିଂସା। ପିଲାମାନେ, ଏତିକିରେ ଆମର ବିପରୀତ ଅର୍ଥବୋଧକ ଶବ୍ଦ ଆଲୋଚନା ସରିଲା। ପୁଣି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ କ'ଣ କରିବ ପିଲାମାନେ? ମୋର ଭିଡ଼ିଓଟିକୁ ବା ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବ ନାହିଁ। Thank you.